ବେଉରିଆ, ବା ଆପଣ କ'ଣ ଅନୁମାନ କରୁଛନ୍ତି ଫଳାଫଳକୁ ନେଇ?
ନାଇଁ, ଦେଖନ୍ତୁ, ଯାହା ପୁଲ୍ସ ଅଫ୍ the poll ଦେଇଛି, ପୁଲ୍ ଅଫ୍ the poles ଦେଇଛି, ସେଇଟା ମୁଁ ଭାବୁଛି ଠିକ୍ ହବ। 2-2 ଆଉ ଗୋଟେ ହଙ୍ଗ ହବ। ଆଉ ସେଟା ଯଦି ହୁଏ, ତାର ଆଉ ଗୋଟେ ବି କାରଣ ଅଛି ବିଭୁ, ଆପଣଙ୍କୁ ଶୁଣିଲେ ହୁଏତ ଭଲ ଲାଗିବନି, କିନ୍ତୁ ଭାରତବର୍ଷରେ ଗୋଟେ ଇଲିଗାଲ ସଟ୍ଟା ବଜାର ଚାଲେ ଇଲେକ୍ସନ ପୂର୍ବରୁ, ବେଟିଂ। ସେ ବେଟିଂରେ ବେଳେ ୟୁଜୁଆଲି ଦେଖାଯାଇଛି, ସେଟା ବହୁତ ଜର୍ଣ୍ଣାଲିଷ୍ଟ ମାନେ କହିଛନ୍ତି, ସେମାନେ ଯୋଉଟା ପ୍ରେଡିକ୍ଟ କରନ୍ତି ସେଇଟା ପ୍ରାୟତଃ ସତ ହେଇଥାଏ। ତ ସେମାନେ ବି ଏଇ ଯୋଉ ଆପଣଙ୍କର 2-2 ଆଉ 1 ଯୋଉ ହଙ୍ଗ କହୁଛନ୍ତି, ସେଇଟା ବି ସେଇମାନେ ବି ସେଇଟା ପ୍ରେଡିକ୍ଟ କରିଥିଲେ, 2-2 ଆଉ ଗୋଟେ ହଙ୍ଗ। ତ ତେଣୁ କ'ଣ ହବ ସେଟା ତ ରବିବାର ଦିନ ଜଣା ପଡ଼ିବ। କିନ୍ତୁ ମୋର ଗୋଟେ ଧାରଣା ଯେ 2-2 ଆଉ 1 ହବ। କିନ୍ତୁ 2-2 ଆଉ 1 ହେଲେ ବିଭୁ, ଏଟା ମୁଁ କହିବି ଗୋଟେ ଆଚିଭମେଣ୍ଟ ହବ।
ତେଲେଙ୍ଗାନା ଏବଂ ମିଜୋରାମକୁ ଯଦି ବାଦ ଦେବା, ଏ ତିନିଟି ଜାଗାରେ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ।
ହଁ, ନାଇଁ, ମଧ୍ୟପ୍ରଦେଶ, ଛତିଶଗଡ଼ ଆଣ୍ଡ ରାଜସ୍ଥାନରେ ମୋର ତ ଲାଗୁଛି ଯେ ଦୁଇ, ମୁଁ ସେଇଥିରୁ ଦୁଇଟାକୁ ବିଜେପିକୁ ଦେବି ଆଉ ଗୋଟେ କଂଗ୍ରେସକୁ, ଛତିଶଗଡ଼ଟା।
ମୁଁ ପୁଣି ଫେରୁଛି। ମୁଁ ଏ କଥା ହିଁ ଜାଣିବା ପାଇଁ ଚାହୁଁଥିଲି, କାରଣ ଆପଣଙ୍କ ଦୁଇ ଜଣଙ୍କ ଭିତରେ ମତରେ କିଛିଟା ପାର୍ଥକ୍ୟ ରହିଛି। ଆପଣ ଦୁଇଟି ଭାରତୀୟ ଜନତା ପାର୍ଟିକୁ ଦଉଛନ୍ତି, ଗୋଟିଏ ଆପଣ କଂଗ୍ରେସକୁ ଦଉଛନ୍ତି। ସେଇଭଳି ଡକ୍ଟର ନଳିନ ପାତ୍ର ଦୁଇଟି କଂଗ୍ରେସକୁ ଦଉଛନ୍ତି, ଗୋଟିଏ ବିଜେପିକୁ ଦଉଛନ୍ତି। ତାର କାରଣ କ'ଣ ହୋଇପାରେ, ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଶୀତଳ ତରଙ୍ଗ ବେଉରିଆ ଯେଉଁ କଥା କହୁଛନ୍ତି, ଆପଣଙ୍କୁ ଟିକେ ନିରୁତ୍ସାହିତ କରୁଥିବ, କାରଣ ଭାରତୀୟ ଜନତା ପାର୍ଟି ହୁଏତ ଦୁଇଟି ଆସନ ପାଇପାରେ, କିନ୍ତୁ ଡକ୍ଟର ନଳିନ ପାତ୍ର ଯାହା କହୁଛନ୍ତି ଆପଣଙ୍କୁ ଆଶ୍ୱସ୍ତି ଦଉଥିବ, ଖୁସି ନିଶ୍ଚୟ ଖୁସି ମନେ କରୁଥିବେ ଆପଣ। ଆପଣଙ୍କର ବ୍ୟକ୍ତିଗତ ମତାମତ କ'ଣ ଏହାକୁ ନେଇ? ଆପଣ କିଭଳି ଦେଖୁଛନ୍ତି ଫଳାଫଳ କ'ଣ ହୋଇପାରେ ଏବଂ ଏକ୍ଜିଟ୍ ପୋଲର ରିପୋର୍ଟ ପରେ?
ଦେଖନ୍ତୁ, ଶ୍ରୀଯୁକ୍ତ ବେଉରିଆ ମହାଶୟ ଏବଂ ନଳିନ ବାବୁ ଯାହା କହୁଛନ୍ତି, ତାଙ୍କର ଅନୁଭୂତି, ଦକ୍ଷତା ଏବଂ ଅନୁଶୀଳନକୁ ନେଇକି ସେ ତାଙ୍କର ମତ ରଖୁଛନ୍ତି। କିନ୍ତୁ ମୁଁ ସମ୍ପୂର୍ଣ୍ଣ ଆଶ୍ୱସ୍ତ, ଛତିଶଗଡ଼ରେ କଂଗ୍ରେସ ଗତଥର ଅପେକ୍ଷା 7-8ଟି ସିଟ୍ ଲୁଜ୍ କରିବ, କିନ୍ତୁ ମ୍ୟାଜିକ୍ ଫିଗର ଠାରୁ ବହୁ ଅଧିକ ରହିବ। 55ରୁ 60 କଂଗ୍ରେସ ସିଟ୍ ପାଇବ ଛତିଶଗଡ଼ରେ। ଆମେ 3 ତାରିଖ ଦିନ ପୁନଶ୍ଚ ଟିଭି ଡିବେଟ୍ରେ ବସିଲେ ଆପଣ ମୋତେ ବି ପଚାରି ପାରିବେ।
ଛତିଶଗଡ଼ ଏବଂ ମିଜୋରାମକୁ ନେଇ ଆମେ ଆଲୋଚନା କରିବା, ଖାସ କରିକି ମଧ୍ୟପ୍ରଦେଶ, ରାଜସ୍ଥାନ।
ଏବଂ ମଧ୍ୟପ୍ରଦେଶରେ ମ୍ୟାଜିକ୍ ଫିଗର ନା କଂଗ୍ରେସ ପାଇବ ନା ବିଜେପି ପାଇବ। 4-5ଟି ସିଟ୍ ର ବ୍ୟବଧାନ ରହିବ କଂଗ୍ରେସ ଏବଂ ଆପଣଙ୍କର ବିଜେପି ଭିତରେ। କମଲନାଥ ଏବଂ ସେଠି ଦିଗ୍ବିଜୟ ସିଂ ଯେଭଳି ଭାବରେ ରଣନୀତି ତିଆରି କରିଛନ୍ତି, ମୁଁ ଭାବୁଛି କଂଗ୍ରେସର 2-3ଟି ସିଟ୍ ସର୍ଟେଜ ହେବ ଏବଂ ବିଜେପି କଂଗ୍ରେସ ଠାରୁ 5-7ଟି ସିଟ୍ ଆହୁରି ପଛରେ ରହିବ। କାରଣ ମୁଁ ତାର ଏଣ୍ଟାୟାର ବେଲ୍ଟ ଗୁଡାକୁ
ଅର୍ଥାତ୍ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼।
ରାଜସ୍ଥାନରେ ମଧ୍ୟ ସେମ୍ ପରସେପସନ। 199 ସିଟ୍ରୁ କଂଗ୍ରେସ 98ରୁ 99 ପାଇବ, ବିଜେପି 80ରୁ 85 ପାଇବ।
ଅର୍ଥାତ୍
କାହିଁକି କଥା କହୁଛି, ମୁଁ ଯେତେବେଳେ ଯାଇଛି, ମୁଁ ଯେତେବେଳେ ବୁଲିଛି, ମୁଁ ନିର୍ବାଚନ ବୁଲିଛି, ମୋର ଅଭିଜ୍ଞତାକୁ ମୁଁ ଯାହା ଲକ୍ଷ୍ୟ କରିଛି, କଂଗ୍ରେସ ଆହୁରି ଅବସ୍ଥା ଖରାପ ହେଇଥାନ୍ତା। ରାଇଟ୍ ଟାଇମରେ ଯୋଉ ଡିସିସନ ନେଲେ।
ମୁଁ ଫେରିବି, ଏଇ କଥା କହିଦିଅନ୍ତୁ, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ 3-0 ନା 2-1 ମନେ କରୁଛନ୍ତି?
ଚାରୋଟି ଜାଗାରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଫର୍ମ କରିବ, ଗୋଟିଏ ଝୁଲା ସରକାରର ମିଳିତ ମନ୍ତ୍ରିମଣ୍ଡଳ ମିଜୋରାମରେ।
ଓକେ, ଠାକୁର ରଞ୍ଜିତ ଦାସ ମଧ୍ୟ ଅଛନ୍ତି, ଭାରତୀୟ ଜନତା ପାର୍ଟି ମୁଖପାତ୍ର। ଠାକୁର ରଞ୍ଜିତ ଦାସ, କଂଗ୍ରେସ ମୁଖପାତ୍ର ଦାବି କରୁଛନ୍ତି କି ଚାରିଟି ଜାଗାରେ କଂଗ୍ରେସ ଆସୁଛି ଏବଂ ମଣିପୁରରେ ହୁଏତ ଝୁଲା ସରକାର ହୋଇପାରେ, ବା ଗ୍ରହଣ କରିପାରିବେ ଏହାକୁ?
ନା, ମୁଁ ତ କହିବି ଯେ ଭାରତୀୟ ଜନତା ପାର୍ଟି ତେଲେଙ୍ଗାନାରେ ମଧ୍ୟ ଯୋଉ ଦକ୍ଷିଣରେ ତେଲେଙ୍ଗାନାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଭୋଟ ସଂଖ୍ୟା ବଢୁଛି ଏବଂ ବିଗତ 5 ବର୍ଷ ତଳକୁ ଯଦି 2018କୁ ଦେଖିବା, କଂଗ୍ରେସର ଯୋଉ ଉତ୍ଥାନ ହେଇଥିଲା, ସେ ଉତ୍ଥାନ ଆଉ କଂଗ୍ରେସରେ ଦେଖାଯାଉନି। ରାଜସ୍ଥାନ ତାଙ୍କ ହାତରୁ ଯାଉଛି, ଛତିଶଗଡ଼ ହାତରୁ ଯାଉଛି, ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି ରିପିଟ୍ କରୁଛି। ଇଏ ଦେଖିବାକୁ ଗଲେ ଏବଂ ମିଜୋରାମରେ ମଧ୍ୟ ଏନଡିଏ ସରକାରକୁ କରୁଛି। କୋଉଠି କଂଗ୍ରେସର ବଢତ ହେଇଛି? ସେ ଭାରତ ଯୋଡ କଥା କୁହନ୍ତୁ କି ହାତକୁ ହାତ ଯୋଡ କଥା କୁହନ୍ତୁ, ତେଲେଙ୍ଗାନାରେ କୋଉଠି ନା କୋଉଠି କଂଗ୍ରେସ ତାର 18 ଅପେକ୍ଷା 23ରେ।
ତେଲେଙ୍ଗାନା, ମିଜୋରାମ କଥା ଛାଡ଼ି ଦିଅନ୍ତୁ, ମତେ ଏ କଥା କୁହନ୍ତୁ, ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ଏ ତିନିଟି ଜାଗାରେ କ'ଣ ହଉଛି? ଆପଣ କେଉଁଠି ସରକାରକୁ ଆସିବେ, କେଉଁଠି ସରକାର କରିପାରିବେନି?
ଏଠି ଆଜ୍ଞା 2/3 ମେଜରିଟିରେ ଭାରତୀୟ ଜନତା ପାର୍ଟି ସରକାର କରିବାକୁ ଯାଉଛି। ତାର କାରଣ ବି ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଆପଣଙ୍କୁ କହିବି ଯେ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କର ଯୋଉ ଗ୍ୟାରେଣ୍ଟି ଅଛି,
କିନ୍ତୁ ଏହା ତ ସମ୍ଭବ ନୁହେଁ। କଂଗ୍ରେସ ମଧ୍ୟ ଏଇ ତିନିଟି ରାଜ୍ୟରେ ଜିତିବ ଏବଂ ଆପଣ ମଧ୍ୟ ତିନିଟି ରାଜ୍ୟରେ ଜିତିବେ, ଏହା ତ ଅସମ୍ଭବ କଥା। ତେଣୁ ଡିସେମ୍ବର 3 ତାରିଖ ସମସ୍ତଙ୍କର ଅପେକ୍ଷା ରହିବ, ଜନାଦେଶ କ'ଣ ଆସୁଛି, ଯେତେବେଳେ ବାଲାଟ ପେପର ଖୋଲିବ ସବୁ କିଛି ସ୍ପଷ୍ଟ ହେବ। ତେଣୁ ସେ ସମୟକୁ ଅପେକ୍ଷା ରହିବ। କିନ୍ତୁ ତା ପୂର୍ବରୁ ଆମେ ଦେଖୁଛେ ବିଭିନ୍ନ ଆକଳନ, ବିଭିନ୍ନ ଆଲୋଚନା, ବିଭିନ୍ନ ଚର୍ଚ୍ଚା। ଏହି କ୍ରମରେ ଅନ୍ୟ ରାଜନୈତିକ ବ୍ୟକ୍ତିବିଶେଷମାନଙ୍କର ଦୃଷ୍ଟିଭଙ୍ଗୀ କ'ଣ ଏଇ ଏକ୍ଜିଟ୍ ପୋଲ୍ ସର୍ଭେକୁ ନେଇ ବା ପୂର୍ବାନୁମାନକୁ ନେଇ, ଆସନ୍ତୁ କିଛି ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
और हर एग्जिट पोल अलहदा अलहदा नतीजे दिखा रहा है, तो किस एग्जिट पोल पे आप भरोसा करेंगे? किसे मानेंगे ये सही है, ये गलत है? मध्य प्रदेश में कोई बीजेपी को दिखा रहा है तो कोई हमें दिखा रहा है, राजस्थान में कोई बीजेपी दिखा रहा है तो कोई हमें दिखा रहा है। अलबत्ता छत्तीसगढ़ और तेलंगाना में करीब करीब सारे एग्जिट पोल दिखा रहे हैं कि कांग्रेस की सरकार बनेगी। सही नतीजों के लिए तो हमें 3 तारीख का इंतजार करना ही पड़ेगा।
एग्जिट पोल कुछ भी आए, सरकार कांग्रेस ही बनेगी। राजस्थान के अंदर पांचों राज्यों में बीजेपी कहीं नहीं आ रही है। पांचों राज्यों में मुझे लगता है बीजेपी कहीं जीत नहीं रही है, नंबर एक। नंबर दो, राजस्थान के अंदर एग्जिट पोल कुछ भी आ जाए, सटोरिये कुछ भी कह दे, आप लोग कुछ भी दिखा दो मीडिया वाले, और सर्वे कुछ भी आया आपके मीडिया के अंदर, जो प्री पोल सर्वे आ चुके हैं, तभी मेरा हंच कहता है, जो मैं कमेंट सुनता हूं लोगों से, आम लोगों से, गांव में, शहर में, पिछले 6 महीने से, उससे मुझे लगता है ये सरकार हमारी आनी चाहिए। बस मैं मानता हूं, मैं कोई एक एक सीट की कैलकुलेशन करता नहीं हूं कभी। मेरा हंच कहता है कि इस बार कांग्रेस सरकार पब्लिक बनाएगी।
कि जो एग्जिट पोल कह रहा है वो लगभग जन भावनाएं हैं और हम भारी बहुमत से जीतेंगे। देखो, कांटे की टक्कर, कांटे की टक्कर, लाडली बहनों ने सारे कांटे निकाल दिए, कोई कांटा बचे ही नहीं। मैंने ऐसा चुनाव नहीं देखा कि जहां हम जाते थे पुरुषों की भीड़ तो होती थी, लेकिन उससे ज्यादा बहनें आती थी, बेटियां आती थी, बच्चे भी आते थे और बहनों का जो लाड़ और प्यार मिला वो अद्भुत और अभूतपूर्व।
भैया, कितने एग्जिट पोल हुए? 7 हुए।
5 से 7 के बीच में।
7 एग्जिट पोल में किसी का आंकड़े एक आध समानता है, लेकिन 2 दिन बाद वो सबके सभी पोल जो है एक समान होंगे। तो एग्जिट पोल चलने दीजिए, लेकिन सरकार हमारी बनेगी, भारी बहुमत से बनेगी। पूरी बहुमत है, अपनी मेहनत पे हमको विश्वास है।
लेकिन जहां तक एग्जिट पोल की बात होती है, वो भी लमसम सब कुछ भारतीय जनता पार्टी के पक्ष में ही आ रहा है। कुछ लोग इस पे ही बहुत खुश हो जाते हैं। मान लीजिए एक दो स्टेट में किसी को आगे भी दिखा रहा है, थोड़ा बहुत आगे पीछे, तो इसी में हमको भी बहुत खुश होने की आवश्यकता नहीं और उन लोगों को भी बहुत खुश होने की आवश्यकता नहीं है। ये अब क्या हम 1 दिसंबर को बात कर रहे हैं, 3 दिसंबर को दूध का दूध पानी का पानी सामने होगा।
ଏକ୍ଜିଟ୍ ପୋଲ୍ କେତେ ଦୂର ଏକ୍ଜାକ୍ଟ ହେଉଛି ତାହା ତ ଭିନ୍ନ କଥା, କିନ୍ତୁ ଆମେ ଦେଖୁଛେ ରାଜନୈତିକ ଦଳର ନେତାମାନେ ନିଜ ନିଜ ଦଳ ବିଜୟ ଲାଭ କରିବ ବା ସରକାରରେ ଆସିବ ଏହି ଆଶା ପୋଷଣ କରୁଛନ୍ତି ଏବଂ ଦୃଢ଼ତାର ସହିତ ମଧ୍ୟ କହୁଛନ୍ତି। ଆମେ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ନଳିନ ପାତ୍ର, ଆପଣ ଯେମିତି ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ କଥା କହିଲା ବେଳେ କହୁଥିଲେ କି ଦୁଇଟି କଂଗ୍ରେସ ଶାସନରେ ଆସିପାରେ, ଆଉ ତାର କାରଣ କ'ଣ ସଂକ୍ଷେପରେ କହିବେ? ତା ସହିତ ଏହି ଫଳାଫଳ କେବଳ ବିଧାନସଭା ଗଠନ କରିବାରେ ସୀମିତ ରହିବ ନା ଦିଲ୍ଲୀ ପାଇଁ ମଧ୍ୟ ରାସ୍ତା ଦେଖାଇପାରେ?
ଦ୍ୱିତୀୟ ପ୍ରଶ୍ନଟା ମୁଁ କହୁଛି, କୌଣସି ନିର୍ବାଚନ ତା ପରବର୍ତ୍ତୀ ନିର୍ବାଚନକୁ ଆଉ ଆଗ ଭଳିଆ ପ୍ରଭାବିତ କରିବାରେ ଅସଫଳ ହେଉଛି। ପ୍ରତି ନିର୍ବାଚନ ତାର ୟୁନିକ୍ ରୋଲ୍ ରହୁଛି, ୟୁନିକ୍ ରେସ୍ପନ୍ସିବିଲିଟି ରହୁଛି, ୟୁନିକ୍ କ୍ୟାରେକ୍ଟର ସବୁ ରହୁଛି। ସୋ ସେଇ କ୍ଷେତ୍ରରେ ଏଇ ନିର୍ବାଚନ ଯଦି ସମ୍ପୂର୍ଣ୍ଣ କଂଗ୍ରେସଟା ଜିତିବ, ନେକ୍ସଟ ଯେଉଁ ନିର୍ବାଚନ 24 ନିର୍ବାଚନରେ ସମ୍ପୂର୍ଣ୍ଣ କଂଗ୍ରେସ ଆସିବ ଏ କୌଣସି ଗ୍ୟାରେଣ୍ଟି କେହି ଦେଇପାରିବ ନାହିଁ, କି ବିଜେପି ଆସିବନି ଏହାର ଗ୍ୟାରେଣ୍ଟି ବି କେହି ଦେଇପାରିବେ ନାହିଁ, ଏସ୍ପେସିଆଲି ଯେଉଁମାନେ ଭୋଟ ଉପରେ ଦୃଷ୍ଟି ନଜର ରଖିଛନ୍ତି। ଦ୍ୱିତୀୟ କଥା ହେଲା ଆପଣଙ୍କର ଯେଉଁ କଂଗ୍ରେସର ଆଗକୁ ଯିବା କଥା, ଦେଖନ୍ତୁ ୟା ପରେ ପରେ ଆସିଯିବ ଯେଉଁ କମେଣ୍ଟ ଗୁଡ଼ାକ, ୟା ପରେ ପରେ କ'ଣ ହେବ ମୁଁ ଆଡ଼ଭାନ୍ସ କଥା ମୁଁ କହିଦେଉଛି, ସ୍ପେକୁଲେସନ୍ କଥା ନୁହଁ। ଆସିବ ଯେଉଁ କମେଣ୍ଟ ସବୁ ଆସିଯିବ ଯେ ରିସୋର୍ଟ ବୁକ୍ ହେଇଗଲା, ତ ଖେଳ ଚାଲିଗଲା, କେଉଁଠି ସବୁ ଝୁଲା ପାର୍ଲାମେଣ୍ଟ ହେଇଗଲା, ବାଙ୍ଗାଲୋରରେ ହେଇଗଲା, ଦିଲ୍ଲୀରେ ହେଇଗଲା, ସବୁ ହୋଟେଲ ବୁକ୍ ଚାଲିବ। ଆଉ ସବୁ କମେଣ୍ଟ ସବୁ ଆସିବ ଯେ ଆମର ହାରିଗଲେ କ'ଣ ଅଛି, ଆମ ଭୋଟ ହାର, ଭୋଟ ପ୍ରତିଶତ ବଢ଼ିଛି। ସୋ କନସୋଲେସନ୍ ଯେଉଁଟା କହୁଛନ୍ତି, ନିଜକୁ ନିଜେ ସାଟିସ୍ଫାଇ କରିବା କିମ୍ବା ସେଇ ଜିନିଷରୁ।